ହାଇ ଫ୍ରେଣ୍ଡସ୍, ନମସ୍ତେ, welcome to my channel. ଆଜିର ଏହି ଭିଡ଼ିଓରେ ସିଲେଇ ମେସିନ୍ରେ ଶାଢ଼ୀର ପଣତ ସିଲେଇ କିପରି କରିବେ ତା'ର ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ଗୋଟେ କଟନ୍ ଶାଢ଼ୀ ଆଉ ୟାର ପଣତ ବା କାନି ସିଲେଇ କରିବା। ୟାକୁ ଓପେନ୍ କରିକି ଓଲଟା ପଟ ଭିତର ପଟୁ ସିଲେଇ କରିବା। ତା ପୂର୍ବରୁ ସାଇଡ଼୍ର ଅନଇଭିନ୍ ଥିଲେ ସମାନ ଭାବେ କାଟି ନେବା। ତାପରେ ଶାଢ଼ୀର କାନିରେ ବି ସମାନ ଭାବେ କାଟି ନେଉଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଓଲଟା ପଟ ଓ ଏଇଟା ହେଉଛି ସିଧା ପଟ। ଏବେ ଓଲଟା ପଟେ ଏମିତି ଡବଲ ଫୋଲ୍ଡ କରିକି ସାଇଡ଼୍ ସାଇଡ଼୍ରୁ ସିଲେଇ କରିବା। ଦେଖନ୍ତୁ କେମିତି ମୁଁ ସିଲେଇ କରିଛି, ଏମିତି ଫୋଲ୍ଡ କରିକି ସାଇଡ଼୍ରେ ସିଲେଇ କରିବା। ଆପଣ ଇଜିଲି ଜାଣିବା ପାଇଁ ଏଠି ମୁଁ ହ୍ୱାଇଟ୍ କଲର୍ ସୂତା ବଦଳରେ ରେଡ଼୍ କଲର୍ ସୂତା ୟୁଜ୍ କରିଛି, କିନ୍ତୁ ଆପଣ କାନି ସିଲେଇ କଲାବେଳେ ସେମ୍ କଲର୍ର ସୂତା ୟୁଜ୍ କରନ୍ତୁ। ଏବେ ଦେଖନ୍ତୁ, ସେମ୍ ଏପରି ଭାବେ ଭିତର ପଟୁ ସିଲେଇ କରିନେବା। ଏପରି ଭାବେ ଇଜିଲି ଆପଣ ମେସିନ୍ରେ ଶାଢ଼ୀର ପଣତ ସିଲେଇ କରିବା ପୂର୍ବରୁ ମେସିନ୍ରେ ସୂତା ଲଗାଇବା ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଚେକ୍ କରିନିଅନ୍ତୁ ଡିସ୍କ୍ରିପ୍ସନ୍ରେ। ଦେଖନ୍ତୁ, ଏବେ ଆମର ଶାଢ଼ୀର ଦୁଇପଟ ମୁହଁ ସିଲେଇ ହେଇଯାଇଛି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କୁ ୟୁଜଫୁଲ୍ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।